ଆପଣଙ୍କ ରୋଷ୍ଟିଂ ଛାଡ଼ିଦେବେ ନା ନାଇଁ?
ବିଲକୁଲ ନାହିଁ, ମରିବା ପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ମୁଁ ପ୍ରଥମରୁ କହି ଆସିଛି, ଆଜି ବି କହୁଛି, ଯାହାର ଯାହା ଯେଉଁ ପାୱାର ଅଛି ସେ କରିଚାଲନ୍ତୁ, କିନ୍ତୁ ମୁଁ ରୋଷ୍ଟ କରିବା କଥା କରିଚାଲିବି। ମୋର କାହାକୁ ଡରିବାର ନାହିଁ, ମୁଁ କାହା କଥା ଶୁଣିବାର ନାହିଁ। ଯିଏ ମୋ ସାମ୍ନାକୁ ଆସିଲା ମୁଁ ଛାଡ଼ିବିନି କାହାକୁ।
ସେ ଯେତେ ପାୱାର ବି ଥାଉ?
ସେ ଯେତେ ପାୱାର ହେଇଥାନ୍ତୁ, ମୋତେ କିଛି ଇଏ କ'ଣ କିଛି ନାହିଁ।
ମାନେ ଡର ଲାଗେନି?
ମୁଁ ଜାଣିଛି ତାଙ୍କ ହାତରେ ପାୱାର ଅଛି, ତାଙ୍କ ହାତରେ ପୋଲିସ ଅଛନ୍ତି, ଗୁଣ୍ଡା ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଯେହେତୁ ମୁଁ ଜାଣିଛି ଏଇଟା ଠିକ୍ ଜିନିଷ, ମୁଁ ଡରିବି କାହିଁକି? ତାପରେ ସେ ଯାହା କରିବା କଥା କରିବେ।
ମାନେ ସତ କହିବେ ପଛେ କିନ୍ତୁ
କିଛି ନାହିଁ, ଆଜି ନହେଲେ କାଲି ମରି, ସେଥିରେ କ'ଣ ଅଛି?
କିନ୍ତୁ ଏଇ ରୋଷ୍ଟିଂଟା ଯେତେବେଳେ ଆପଣ କରୁଛନ୍ତି, ଟିକେ ସ୍ଲାଙ୍ଗସ୍ ଲଗେଇ ଦଉଛନ୍ତି।
ନାଇଁ, ମୁଁ ଧୀରେ ଧୀରେ ସେଗୁଡ଼ା ସବୁ ସ୍ଲାଙ୍ଗସ୍ ବନ୍ଦ କରିଦେଲିଣି। ଯେଉଁ ଆଗ ଭଳିଆ କହୁନି ଆଉ। ଆଗେ ଯେତେ ଥିଲା ପ୍ରାୟ ମୁଁ ଭିଡ଼ିଓଟା ବହୁତ ଡିଲିଟ୍ କରିସାରିଲିଣି, 50-100 ଖଣ୍ଡେ ଭିଡ଼ିଓ ଡିଲିଟ୍ କରିସାରିଲିଣି। ଆଉ ଏବେ ପୁରା ନିଜକୁ ସୁଧାରି ଦେଇଛି। ଆଉ ଏମିତି ଯଦି ଜାଣିକିରି କିଏ ମୋତେ ଏମିତି ଖେଚୁଛି ଧରିକି ମୋ ଗାଡ଼ିକି, ତାହେଲେ ସେଇଆକୁ ଚଢ଼େଇ ଦେଉଛି। ନହେଲେ ଭଲ ଲୋକକୁ ଭଲରେ କହୁଛି, ଖରାପ ଲୋକକୁ ଖରାପ କହୁଛି। ନହେଲେ ଆଉ ସେଗୁଡ଼ା ଯେଉଁ ମାନେ ପ୍ରତ୍ୟେକ ଜିନିଷରେ ସ୍ଲାଙ୍ଗସ୍ ଲଗେଇ କହୁଛି, ସେଟା ଟୋଟାଲି ମୁଁ ବନ୍ଦ କରିଦେଇଛି।
ମାନେ ଆଗରୁ ଖରାପ କରୁଥିଲେ?
ହଁ, ଆଗରୁ ନିଶ୍ଚିତ ଭାବରେ ମୁଁ ତ କହୁଛି, ଖରାପ କହୁଥିଲି। ଆଉ
କିଛି ଖରାପ ଲୋକଙ୍କୁ ସୁଧାରିବା ପାଇଁ ମାନେ ଯେମିତି କଣ୍ଟାକୁ କଣ୍ଟାରେ କାଢିବା ଦରକାର ନା?
ବାସ୍, ନିଶ୍ଚିତ ଭାବରେ। ଆଉ ସେମିତି ବି ପ୍ରମାଣ ବି ଅଛି, କେତେଟା ଲୋକଙ୍କୁ ଆମେ ସୁଧାରି ଦେଇଛୁ, ସେମାନେ ଆସି ଏମାନେ ସରେଣ୍ଡର କରିଛନ୍ତି। ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି। ଆଉ ତାପରେ ବି ତାଙ୍କର ଦେଖିବେ, ତାଙ୍କ ଆଇଡ଼ିରେ ଗୋଟିଏ ବି ଖରାପ ଭିଡ଼ିଓ ନାହିଁ। ଆଉ ସେ ସେଇ ଦିନଠାରୁ ହିଁ ସୁଧୁରି ଯାଇଛନ୍ତି। ଆଉ ତାପରେ ମୁଁ ବି ଆଉ ସେଥିରେ ଆଉ ମାଇଣ୍ଡ ପୁରଉନି ବା ମୁଁ ନିଜକୁ ସୁଧାରି ଦେଇଛି, ସରିଲା। ନା, ଏବେ ଆଉ ସେ ଟେନସନ୍ ନାହିଁ, କିଛି ନାହିଁ। ଯେହେତୁ ସେତେବେଳେ ଫାର୍ଷ୍ଟ ଟାଇମ୍ ଗୋଟେ 2 ଦିନ ହେଇନି ରିଲିଜ୍ ହେଇଥିଲା ଟିଜରଟା, ତାପରେ କିଛି ସମୟ କହିଦେଇଥିଲେ, ତ ସେଥିପାଇଁ ମୁଁ କହିଲି ଯେ 2 ଦିନ ହେଇଛି ରିଲିଜ୍ ହେଇଛି, ତ ସେ କ'ଣ ତା ଦେହରୁ ବୁଝିଗଲେ ଯେ ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ, ସେଥିପାଇଁ ଟିକେ ଟେନସନ୍ ହେଇଯାଇଥିଲି। କିନ୍ତୁ ଏବେ ଯେଉଁ ମାନେ ଦେଖୁଛି ଯେ ପ୍ରତିଦିନ ମିଡ଼ିଆରେ ଦେଖୁଛି, ପ୍ରତିଦିନ ମାନେ ଲୋକାଲ୍ ଲୋକଠୁ ଆରମ୍ଭ କରି ଜିମ୍ ପିଲାଠୁ ଆରମ୍ଭ କରି ଏମିତିକି ଦିବ୍ୟାଙ୍ଗମାନେ, ସେମାନେ ମଧ୍ୟ ଭାଇକି ଏତେ ଭଲ ପାଆନ୍ତି, ଭାଇଙ୍କ ମାନେ ତାଙ୍କୁ କେତେ ହେଲ୍ପ କରୁଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ମଧ୍ୟ ବାଇଟ୍ ଦେଇଛନ୍ତି। ସେ ବିଷୟରେ ମୁଁ ସବୁ ଦେଖିଛି। ଦେଖିଲା ପରେ ଏବେ ହୁଏତ ମୁଁ କ'ଣ କହିବି, ସୋମ ଭାଇ ନିଜେ କହିବେ ତାଙ୍କ ତରଫରୁ ଯେ ପ୍ରକୃତରେ ଭାଇଙ୍କର କ୍ରେଜ୍ କେତେ, ଭାଇଙ୍କି କେତେ ଭଲ ପାଆନ୍ତି, ଆଉ ଫିଲ୍ମଟା ପ୍ରକୃତରେ ଭଲ ହେଇଥିବ କି ନ ହେଇଥିବ, ସେମାନେ ବୁଝିଯିବେ। ଛା ସୋମ ଭାଇ, ମୋତେ କିଛି ବେଶୀ କହିବାକୁ ପଡ଼ିବନି। ତ ଆଜି ମୋତେ ବହୁତ ଖୁସି ଲାଗୁଛି ଏତେ ସବୁ ଲୋକଙ୍କର ବାଇଟ୍ ଦେଖିଲା ପରେ ଯେ ମୋତେ ଲାଗୁଛି ମୋ ସପୋର୍ଟରେ ଆଜି ବହୁତ କିଛି ଲୋକ ବାହାରିଛନ୍ତି। ମୋତେ ଡାଇରେକ୍ଟ ତ ମୋତେ ସପୋର୍ଟ କରୁନାହାନ୍ତି, ଯେହେତୁ ମୁଁ ସପୋର୍ଟ କରୁଥିଲି ସଲାମ ଭୁବନେଶ୍ୱରକୁ, ସଲାମ ଭୁବନେଶ୍ୱରକୁ ସପୋର୍ଟ କରୁଛନ୍ତି, ଭାଇକି ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ଆଜି ବହୁତ ଖୁସି। ତେଣୁକରି ସୋମ ଭାଇ ପ୍ରତି ମୋର କୌଣସି ରାଗ ନାହିଁ, କୌଣସି ରୋଷା ନାହିଁ। ଆଉ ଏମିତି ଭାଇ ମଧ୍ୟ ତାଙ୍କର ବାଇଟ୍ରେ ଦେଖିଥିଲି ମୁଁ, କହିଛନ୍ତି, ତାଙ୍କୁ ଇନଭାଇଟ୍ କରିଛନ୍ତି ଯେ ସୋମ ଭାଇ ଯେ କ'ଣ ଗୁରୁ ଭଳିଆ କହିଛନ୍ତି, ଯଦି ମୋର କିଛି ଭୁଲ ଥାଏ ମୋତେ ତାରେ ମୁଁ ତୁମକୁ ଗୁରୁ ଭଳିଆ ମାନୁଛି। ଆଉ ହୁଏତ ଏଇଟା ବି ଠିକ୍ ହେଇପାରିଥାଏ। ଆଉ ମୁଁ ବି ତାଙ୍କୁ ମୋ ତରଫରୁ ମୁଁ ଆଉ ଥରେ ତାଙ୍କୁ ବି ମାନେ ଇଏ କରୁଛି, ଇନଭାଇଟ୍ କରୁଛି, ସେ ବି ଆସନ୍ତୁ ଆଉ ଫିଲ୍ମଟା ଦେଖନ୍ତୁ। ଦେଖି ସାରିଲା ପରେ ସେ ତାଙ୍କୁ ରିପ୍ଲାଏ ଦେବେ। ମୋର ଆଉ କିଛି ମାନେ ବେଶୀ କିଛି ତାଙ୍କୁ କହିବାର ନାହିଁ।
ଭାଇ, ଏମିତି ଆପଣ ଖାଲି କହୁଛନ୍ତି ନା ଆସିଲେ ସେ ଆପଣ ମିଶିକି ସତରେ ଦେଖିବେ ଗୋଟେ ପର୍ଦ୍ଦା?
ନିଶ୍ଚିନ୍ତ ଦେଖିବୁ, କାହିଁକି ଦେଖିବୁନୁ? ସେ କ'ଣ ଆମର ଶତ୍ରୁ ନା କ'ଣ?
ଆଚ୍ଛା ଭାଇ, ଆପଣ ରାଗିଲା ବେଳେ କ'ଣ ବ୍ଲଡ ପ୍ରେସର ବଢିଯାଏ ନା କ'ଣ?
ରାଗିଲା ବେଳେ ସମସ୍ତେ ଗୋଟେ ଅଲଗା ଟାଇପ୍ର ହେଇଯାନ୍ତି। ରାଗିଲା ମାନେ ଆମ ଶତ୍ରୁ କେହି ନୁହନ୍ତି। ତ ସେଇ ଟାଇପ୍ର ଗୋଟେ କଥା, ସେ ଯେହେତୁ ଗୋଟେ କିଛି ନ ଦେଖି ଗୋଟେ ଫାଷ୍ଟ ଗୋଟେ ଭିଡ଼ିଓ କରିଦେଇଥିଲେ, ଫାଷ୍ଟ ଛାଡ଼ି ଦେଇଥିଲେ, ଯେଉଁଟାକି ଏତେ କଣ୍ଟ୍ରୋଭର୍ସି ହେଇଗଲା, ତ ସେଥିପାଇଁ ମୁଁ କହିଦେଇଥିଲି। ଆଉ ସେମିତି ମାନେ ଏମିତି ନୁହଁ ଯେ ଜୀବନର ଶତ୍ରୁ ବୋଲି ସେ, ସେମିତି କିଛି ନାହିଁ।
ନାଇଁ, କିନ୍ତୁ ଆପଣ ଦି ଜଣଙ୍କୁ ଦେଖି ତ ଅନେକ ସାରା କଲ୍ ଆସିଥିବ ଯେ
ହଁ, କଲ୍ ବହୁତ କରୁଛନ୍ତି। ହଁ, ବହୁତ ପିଲା କଲ୍ କରୁଛନ୍ତି, ବେ ତମେ ତ ରୋଷ୍ଟର, ସିଏ ତ ରୋଷ୍ଟର, ନିଜ ନିଜ ଭିତରେ କାହିଁ ହେଉଛ? ମୁଁ କହିଲି ସିଏ ରୋଷ୍ଟର ହେଲେ ରୋଷ୍ଟର ହେଇପାରିଥାନ୍ତି, କିନ୍ତୁ ଇଏ ମୁଁ ପ୍ରଥମରୁ କହି ଆସିଛି, ଆଗରୁ ବି ଅଛି ଭିଡ଼ିଓ ଦେଖିଥିବେ, ମାନେ ବର୍ଷେ 2 ବର୍ଷ ପୂର୍ବରୁ ଭିଡ଼ିଓ ଦେଖିବେ ମୋ ଚ୍ୟାନେଲରେ, ଭାଇଙ୍କ ସହିତ ମୋର ଭିଡ଼ିଓ ଅଛି। ମୁଁ କହି ଆସିଛି ପ୍ରଥମରୁ ମୋ ଭାଇ ବୋଲି। ତ ତେଣୁକରି ଯେହେତୁ ସେ ଆମ ଏଗେନଷ୍ଟରେ କହିଲା, ମୁଁ ବାଧ୍ୟ ହୋଇଥିଲି କହିବା ପାଇଁ।
ସାହୁଜୀ ତାହେଲେ କାହାକୁ ଛାଡୁନାହାନ୍ତି ନାଇଁ କି?
ମାନେ ଯିଏ ଭୁଲ କଲା ମୁଁ ନିଶ୍ଚିତ, ସେ ଯିଏ ବି ହେଇଥାଉ, ହଁ, ସେ କାହାକୁ ଛଡ଼ା ହେଇନି। ମୁଁ ସେ ଯିଏ ବି ଭୁଲ କଲା, ତେଣୁ ମୁଁ ସବୁ ପାଇଁ ରେଡ଼ି ଅଛି, ଜେଲ୍ ଯିବା ପାଇଁ ରେଡ଼ି ଅଛି, ପୋଲିସ ଷ୍ଟେସନ କେସ୍ ଖାଇବା ପାଇଁ ରେଡ଼ି ଅଛି, ସେଥିରେ କିଛି ଇଏ ନାହିଁ। କିନ୍ତୁ ମୁଁ ଯେଉଁଟା ଦେଖେଇ ପ୍ରମାଣ ସହିତ ଦେଖେ, ଯଦି କିଏ ଭୁଲ ମୋର ବାହାର କରିପାରୁଛି, ତାହେଲେ ମୁଁ ସେ ଯାହା କହିବେ ମୁଁ ସେଥିପାଇଁ ରେଡ଼ି ଅଛି ଯିବା ପାଇଁ, ମୋର କିଛି ଅସୁବିଧା ନାହିଁ।
ଆଚ୍ଛା, ଏକଥା ଦେଖି ଆମେ ରାଜବୀରଙ୍କୁ ବି ପଚାରିଥିଲୁ, ରାଜବୀର ବି ପୁରା କୁଲ ଅଛନ୍ତି।
ହଁ, ନିଶ୍ଚିତ ଭାବରେ କହୁଥିବେ, ସିଏ ବି ଦେଖୁଥିବେ, ମାନେ ସବୁଦିନ ଏମିତି ମାନେ ଲୋକମାନେ ତାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି, ସବୁ ବାଇଟ୍ ଦେଉଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଜଣଙ୍କ ସପୋର୍ଟରେ ଆସିବ, ଫାଷ୍ଟ ଦେଖି ଯେତେବେଳେ ଦେଖିଥିବେ ଯେ ସୋମ ଭାଇଙ୍କର, ନିଶ୍ଚିତ ତାଙ୍କର ଗୋଟା କିଛି ମାଇଣ୍ଡଟା ଟେନସନ୍ ହେଇଥିବ କି କିଏ ଗୋଟା ଏମିତି ବାହାରିଲା, ଏମିତି କହିଲା। ତାପରେ ଧୀରେ ଧୀରେ ଲୋକମାନେ ଯେତେବେଳେ କହିଲେ, ନିଶ୍ଚିତ ଭାବରେ ସିଏ ବି ଖୁସି ଥିବେ।
ଆଚ୍ଛା, ଆପଣ ଅଲିଉଡ଼ରେ କୁହନ୍ତି କି ଆପଣଙ୍କର ସମସ୍ତେ ଚିହ୍ନା?
ହଁ, ପ୍ରାୟ।
ସମସ୍ତ ହିରୋ ଆଉ ରାଜବୀରଙ୍କ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ସମସ୍ତେ ଚିହ୍ନା, ସମସ୍ତେ ତ ଜାଣିଛନ୍ତି। ସମସ୍ତଙ୍କ ଭିତରେ ସମସ୍ତେ ଦେଖନ୍ତି ଗୋଟେ ମାନେ କ'ଣ ରିଲେସନ୍, ମାନେ ଗୋଟେ ଫ୍ରେଣ୍ଡ ଭଳିଆ ଦେଖନ୍ତି। ମୁଁ ପ୍ରଥମରୁ କହିଛି ରାଜବୀର ଭାଇ ମୁଁ ଭାଇ ଭଳିଆ ଦେଖେ, ମୋତେ ସେ ଗୋଟେ ସାନ ଭାଇ ଭଳିଆ ଦେଖନ୍ତି, ଆଉ ମୁଁ ତାଙ୍କୁ ଗୋଟେ ବଡ଼ ଭାଇ ଭଳିଆ ଦେଖେ, ବାସ୍ ଏତିକି ହେଲା ଫରକ।
ରାଜବୀର ଭାଇଙ୍କ ଡିଫରେନ୍ସ ସେତିକି ହେଲା ଯେ ଆଗରୁ ଏତେ ହିରୋ ମୁଁ ସମସ୍ତଙ୍କୁ ଦେଖି, ସମସ୍ତେ ହିରୋ, ସମସ୍ତେ ମିଶନ୍ତି, ସମସ୍ତଙ୍କ ସହିତ ମୋର ରିଲେସନ୍ ଭଲ। କିନ୍ତୁ ଭାଇଙ୍କର ଗୋଟେ ସେ ଯେତେ ଯାହା ବି ହେଇଥିଲେ, ଗୋଟେ ଭଲ ଗୁଣ ତାଙ୍କର ଦେଖିଲି ଯେ ଗୋଟେ ଦୁଃଖୀ ଲୋକ, ଗୋଟେ ଗରିବ ଲୋକ, ଗୋଟେ ମାନେ ଅସହାୟ ଲୋକ ହଉ, ଯଦି ତାଙ୍କ ସାମ୍ନାରେ ପଡ଼ିଗଲା ସେ ଛାଡ଼ିବେନି। ସେ ତାଙ୍କୁ ଯେମିତି ହେଲେ ପାଖରେ ଯେତିକି ଥାଉ ସେ ତାଙ୍କୁ ହେଲ୍ପ କରିବେ। ଏମିତି ଆଜି ଗୋଟେ ଭିଡ଼ିଓ ନୁହଁ, ତାଙ୍କର ବହୁତ ଭିଡ଼ିଓ ମୁଁ ଦେଖିଛି ଆଉ ସେ ତାକୁ ସାହାଯ୍ୟ କରନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା, ଯେଉଁଟାକି ମଣିଷର, ପ୍ରତ୍ୟେକ ମଣିଷର ଏଇଟା ଧର୍ମ। ଆଉ ସେଇ ଜିନିଷଟା ମୁଁ ଦେଖିକି ବହୁତ ମୋତେ ମୁଁ ଇମ୍ପ୍ରେସ୍ ହେଇଯାଇଥିଲି। ଯେତେବେଳେ ମୁଁ ଦିଲ୍ଲୀରେ ଥିଲି, ସେତେବେଳଠୁ ଭାଇଙ୍କର ସହିତ ମୋର କଣ୍ଟାକ୍ଟ, ଆଉ ସେତେବେଳେ ସବୁ ଏ ଜିନିଷ ମୁଁ ଦେଖିଥିଲି ସୋସିଆଲ ମିଡ଼ିଆରେ। ଆଉ ତାପରେ ମୁଁ ଭାଇଙ୍କ ସହିତ କଣ୍ଟାକ୍ଟ କରିଥିଲି। ଆଉ ବେଶୀ କଣ୍ଟାକ୍ଟ କରିଥିଲି ତାଙ୍କର ତ ଯେଉଁ ବଡି ଫିଟନେସ୍ ଦେଖି, ଆଉ ସେତେବେଳେ ମୁଁ ବେଶୀ ମାନେ କଣ୍ଟାକ୍ଟ କରିଥିଲି ଆଉ ଫୁଲ୍ ମାନେ ଫୋନ୍ ବି କରିଥିଲି। ଆଉ ତାପରେ ଆସିକି ଏଠିକି ଆସିଲା ପରେ ତାଙ୍କୁ ଦେଖା କରିଥିଲି।
ଆଚ୍ଛା, ଜଣଙ୍କର ଏତେ ବଡି ଅଛି, ଜଣେ ଆକ୍ସନ ହିରୋ, ସିଏ ଏତେ କୁଲ କେମିତି ହେଇପାରୁଛନ୍ତି? ସିଏ ତ ଚାହିଁଥିଲେ ଲୋକ ଲଗେଇକି ତାଙ୍କୁ ବାଡ଼ିଆ ପିଟା କରିଥାନ୍ତେ।
ନା, ବାଡ଼ିଆ ପିଟା ଏଇଟା ଗୋଟେ ପ୍ରଫେସନ୍। ଏଇଟା ବାଡ଼ିଆ ପିଟା ଏଇଟା କ'ଣ ଆମେ ଗୋଟେ ଗଣ୍ଡଗୋଳ କରୁଛେ? ଏଇଟା ସୋସିଆଲ ମିଡ଼ିଆରେ ନିଜ ନିଜର ମତ ରଖୁଛନ୍ତି। ଆଉ ସେତେବେଳେ ଗୋଟେ କେମିତି କ'ଣ ମାନେ ମାଇଣ୍ଡ ଗୋଟେ, ହଁ, ହଠାତ୍ ଦେଖିଦେଲେ ଗୋଟେ କିଏ କ'ଣ କହିଦେଲେ ତ ମାଇଣ୍ଡଟା ଟେନସନ୍ ହେଲା, କାହିଁକି କେମିତି ହଠାତ୍ କ'ଣ କିଛି ନ ବୁଝି କାହିଁକି କହିଦେଲେ। କଥାଟା ହେଲା ଏଇଟା, ଏଠି କେହି ବାଡ଼ିଆ ପିଟା ନାହିଁ କି ସେମିତି କିଛି ନାହିଁ।
ଆଚ୍ଛା, ଆପଣ ଆମେ ଦେଖିଥିଲୁ ଆପଣଙ୍କର ବି କିଛି ଶତ୍ରୁ ହେଇଗଲେଣି।
ଆଉ ଶତ୍ରୁ ତ ସେମିତି ତ ସମସ୍ତଙ୍କର ଦୁନିଆ ସାରା ଅଛନ୍ତି, ହଉନାହାନ୍ତି? କେତେ ଶୋଧୁଛନ୍ତି, କେତେ କିଏ କହୁଛି ବାଡ଼େଇ ଦେବୁ, କିଏ କହୁଛି ହାଣିଦେବୁ, ଇଏ କରିଦେବୁ। ଯିଏ ଯାହା କରିବା କଥା କରିବ। ଯିଏ ସିଏ ବାଡ଼େଇବା କଥା ବାଡ଼େଇବେ, ସେ ତାଙ୍କ ଇଚ୍ଛା। ଯାହା ପାଖରେ ଯେଉଁ ପାୱାର ଥିବ ସିଏ କରିଚାଲନ୍ତୁ, ଏଇଟା କାହାକୁ ମନା ନାହିଁ। ମାଡ଼ି ଚାଲ ସୁର ଭାଇଙ୍କ ଭଳିଆ କହିବା କଥା।
ଆଚ୍ଛା, ଆପଣଙ୍କ ରୋଷ୍ଟିଂ ଛାଡ଼ିଦେବେ ନା ନାଇଁ?
ବିଲକୁଲ ନାହିଁ, ମରିବା ପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ମୁଁ ପ୍ରଥମରୁ କହି ଆସିଛି, ଆଜି ବି କହୁଛି, ଯାହାର ଯାହା ଯେଉଁ ପାୱାର ଅଛି ସେ କରିଚାଲନ୍ତୁ, କିନ୍ତୁ ମୁଁ ରୋଷ୍ଟ କରିବା କଥା କରିଚାଲିବି। ମୋର କାହାକୁ ଡରିବାର ନାହିଁ, ମୋ କାହା କଥା ଶୁଣିବାର ନାହିଁ। ଯିଏ ମୋ ସାମ୍ନାକୁ ଆସିଲା ମୁଁ ଛାଡ଼ିବିନି କାହାକୁ।
ସେ ଯେତେ ପାୱାରରେ ଥାଉ?
ସେ ଯେତେ ପାୱାର ହେଇଥାନ୍ତୁ, ମୁଁ ତ କରିଦେଇଛି, ଇଏ କ'ଣ?
ମାନେ ଡର ଲାଗେନି ଏସବୁ?
କିଛି ନାହିଁ, ମୁଁ ଜାଣିଛି ତାଙ୍କ ହାତରେ ପାୱାର ଅଛି, ତାଙ୍କ ହାତରେ ପୋଲିସ ଅଛନ୍ତି, ଗୁଣ୍ଡା ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଯେହେତୁ ମୁଁ ଜାଣିଛି ଏଇଟା ଠିକ୍ ଜିନିଷ, ମୁଁ ଡରିବି କାହିଁକି? ତାପରେ ସେ ଯାହା କରିବା କଥା କରିବେ।
ମାନେ ସତ କହିବେ ପଛେ କିନ୍ତୁ
କିଛି ନାହିଁ, ଆଜି ନହେଲେ କାଲି ମରି, ସେଥିରେ କ'ଣ ଅଛି?
କିନ୍ତୁ ଏଇ ରୋଷ୍ଟିଂଟା ଯେତେବେଳେ ଆପଣ କରୁଛନ୍ତି, ଟିକେ ସ୍ଲାଙ୍ଗସ୍ ଲଗେଇ ଦଉଛନ୍ତି।
ନାଇଁ, ମୁଁ ଧୀରେ ଧୀରେ ସେଗୁଡ଼ା ସବୁ ସ୍ଲାଙ୍ଗସ୍ ବନ୍ଦ କରିଦେଲିଣି। ଯେଉଁ ଆଗ ଭଳିଆ କହୁନି ଆଉ। ଆଗେ ଯେତେ ଥିଲା ପ୍ରାୟ ମୁଁ ଭିଡ଼ିଓଟା ବହୁତ ଡିଲିଟ୍ କରିସାରିଲିଣି, ଦେଖେ 50-100 ଖଣ୍ଡେ ଭିଡ଼ିଓ ଡିଲିଟ୍ କରିସାରିଲିଣି। ଆଉ ଏବେ ପୁରା ନିଜକୁ ସୁଧାରି ଦେଇଛି। ଆଉ ଏମିତି ଯଦି ଜାଣିକିରି କିଏ ମୋତେ ଏମିତି ଖେଚୁଛି ଧରିକି କ'ଣ ଗାଣ୍ଡିକି, ତାହେଲେ ସେଇଆକୁ ଚଢ଼େଇ ଦେଉଛି। ନହେଲେ ଭଲ ଲୋକକୁ ଭଲରେ କହୁଛି, ଖରାପ ଲୋକକୁ ଖରାପ କହୁଛି। ନହେଲେ ଆଉ ସେଗୁଡ଼ା ଯେଉଁ ମାନେ ପ୍ରତ୍ୟେକ ଜିନିଷରେ ସ୍ଲାଙ୍ଗସ୍ ଲଗେଇ କହୁଛି, ସେଟା ଟୋଟାଲି ମୁଁ ବନ୍ଦ କରିଦେଇଛି।
ମାନେ ଆଗରୁ ଖରାପ କରୁଥିଲେ?
ହଁ, ଆଗରୁ ନିଶ୍ଚିତ ଭାବରେ ମୁଁ ତ କହୁଛି ଖରାପ କହୁଥିଲି। ଆଉ
ମାନେ କିଛି ଖରାପ ଲୋକଙ୍କୁ ସୁଧାରିବା ପାଇଁ ମାନେ ଯେମିତି କଣ୍ଟାକୁ କଣ୍ଟାରେ କାଢିବା ଦରକାର ନା?
ବାସ୍, ନିଶ୍ଚିତ ଭାବରେ। ଆଉ ସେମିତି ବି ପ୍ରମାଣ ବି ଅଛି, କେତେଟା ଲୋକଙ୍କୁ ଆମେ ସୁଧାରି ଦେଇଛୁ, ସେମାନେ ଆସିକି ଏମାନେ ସରେଣ୍ଡର କରିଛନ୍ତି। ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି। ଆଉ ତାପରେ ବି ତାଙ୍କର ଦେଖିବେ, ତାଙ୍କ ଆଇଡ଼ିରେ ଗୋଟିଏ ବି ଖରାପ ଭିଡ଼ିଓ ନାହିଁ। ଆଉ ସେ ସେଇ ଦିନଠାରୁ ହିଁ ସୁଧୁରି ଯାଇଛନ୍ତି। ଆଉ ତାପରେ ମୁଁ ବି ଆଉ ସେଥିରେ ଆଉ ମାଇଣ୍ଡ ପୁରଉନି ବା ମୁଁ ନିଜକୁ ସୁଧାରି ଦେଇଛି, ସରିଲା।
ଓକେ, ଜୁଲାଇ 26ରେ ଆପଣଙ୍କ ଭାଇଙ୍କର ଫିଲ୍ମ ରିଲିଜ ହେଉଛି। କ'ଣ ରହିବ ସେଦିନ ସାହୁଜୀଙ୍କର, ମାନେ କେମିତି କ'ଣ କାର୍ଯ୍ୟକ୍ରମ?
ବାସ୍, କାର୍ଯ୍ୟକ୍ରମ କିଛି ନାହିଁ, ମୁଁ ତ ରହିବି ନିଶ୍ଚିତ, ମାନେ ରହିବି। ଏତିକି ରିକ୍ୱେଷ୍ଟ କରିବି ଯେ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଆସନ୍ତୁ। ଆମେ ତ ଥିବୁ ହଲ୍ରେ, ଆଉ ଯେଉଁମାନେ ଭୁବନେଶ୍ୱର ସ୍ୱାତିକି ଆସିବେ ସେଇଠି ଆମକୁ ଦେଖିପାରିବେ, ଆମେ ସେଇଠି ଥିବୁ। ଆଉ ଜୁଲାଇ 26ରେ ଆସିବାକୁ କେବେ ବି ଭୁଲିବେନି।
ଜୁଲାଇ 26 ତାହେଲେ ଆପଣଙ୍କ ପାଇଁ ଗୋଟେ ପର୍ବ ହେଇଯିବ ନା?
ଆଉ ନିଶ୍ଚିତ ଭାବରେ ବହୁତ ଖୁସି ରହିଛୁ, ଆମେ ବହୁତ ଖୁସି ଅଛୁ।